କଣ ଭାବିଛୁ ତୁ? ହଁ, ଛି ଛି ଆଶା, ଛି। ତୁ ଏତେ ତଳକୁ ଖସିଗଲୁ? ହଁ, ତୁ ଏତେ ନିଚ ହେଇଗଲୁ? ତ ଆମମାନଙ୍କ ମାନ ସମ୍ମାନ ଖାନଦାନ ସବୁ ତ ମାଟିରେ ମିଶାଇ ଦେଲୁ।
କଣ ଅଭାବ ରଖିଥିଲୁ ତମମାନଙ୍କର? କାହିଁକି ତୁ ବାଟରେ ପାଦ ଦେଲୁ? କାହିଁକି ତୁ ଏ ଭୁଲ କଲୁ?
ମୁଁ କିଛି ବି ଭୁଲ କରିନି ଜେଜେମା। ମୁଁ ନନ୍ଦୁକୁ ଭଲ ପାଉଛି, ଆଉ ଭଲ ପାଇବାଟା ପାପ ନୁହେଁ, ବରଂ ଗୋଟେ ପବିତ୍ର ସମ୍ପର୍କ।
ଆଶା, ତୋ ମୁହଁ ବହୁତ ବଢିଗଲାଣି। ତୁ ମୋ ସାମ୍ନାରେ ମାଉସୀଙ୍କ ମୁହଁ ଉପରେ ଜବାବ ଦଉଛୁ?
ମୁଁ ଜବାବ ଦଉନି ବୋଉ, ଯାହା ସତ ମୁଁ ସେୟା ହିଁ କହୁଛି। ଆଜି ପର୍ଯ୍ୟନ୍ତ ଯୋଉ କଥା ମୁଁ ଲୁଚେଇକି ରଖିଥିଲି, ଆଜି ସବୁ କଥା ଧରା ପଡ଼ିଲାଣି ଯେତେବେଳେ, ମୁହଁ ବନ୍ଦ କରି ଆଉ କିଛି ଲାଭ ନାହିଁ।
ଆଶା, ତୁ ଟିକେ ପାଟି ଚୁପ୍ କର। ଯାହା ହେଲେ ବି ମାଉସୀ ହଉଛନ୍ତି ତୋ ବୋଉ, ଆଉ ଜେଜେମା ତ ଜେଜେମା ନା। ଆଉ ଏମିତି ଗୁରୁଜନ ମାନଙ୍କ ଆଗରେ ମୁହଁ ବଢେଇକି କଥାବାର୍ତ୍ତା କରିବାଟା କଣ ତୋର ଠିକ ହଉଛି?
ଶୁଣୁଛୁ ତ, ୟାକୁ କୁହାଯାଏ ସଂସ୍କାର। ଲିସା ପାଖରୁ ଏସବୁ ଶିଖ।
ଏତେ ବଡ଼ ଇଜ୍ଜତଦାର ଘରର ଝିଅ ହେଇକି ଶେଷରେ ତୁ ଏଇଆ କଲୁ?
ମୁଁ ଯାହା ବି କରିଛି ଠିକ କରିଛି ବୋଉ। କେହି ବାଛ ବିଚାର କରି କାହାକୁ ଭଲ ପାଏନି। ଭଲ ପାଇବା ତ ଏମିତି ହଉ ହଉ ହେଇଯାଏ। ନନ୍ଦୁ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ଆଉ ଆମେ ଦି ଜଣ ବାହା ବୋଲି ଡିସିସନ ବି ନେଇସାରିଛୁ। କେବଳ ଫର୍ମାଲିଟି ଦୃଷ୍ଟିରୁ ତ ତମମାନଙ୍କୁ ଜଣେଇବା ଦରକାର ଥିଲା। ଯାଅ, ଆଜି ତମେମାନେ ସବୁ କଥା ଜାଣିଦେଲ।
ଆଶା, ଚୁପ୍ କର, ତୁ ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର।
ମୁଁ ଯଦି ଆଜି ଚୁପ୍ ରହିବି, ମୋର ଯୋଉ କ୍ଷତି ହେବ ତମେମାନେ ସାତ ଜନ୍ମ ଚାହିଁଲେ ବି ପୂରଣ କରିପାରିବନି। ମୁଁ ନନ୍ଦୁକୁ ବାହା ହେବି, ଏଇଟା ମୋର ଫାଇନାଲ ଡିସିସନ।
ଆଶା, କସ୍ମିନ କାଲି ବି ତୋର ନନ୍ଦୁ ସାଙ୍ଗରେ ବାହାଘର ହୋଇପାରିବନି, ମନେ ରଖ ତୁ ଏ କଥା।
ନିଶ୍ଚୟ ହବ। ତମେମାନେ ଚାହିଁଲେ ବି ମତେ କେହି ଅଟକେଇ ପାରିବେନି, କାରଣ ମୋର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ।
ଆଶା, ଜାଣିଛୁ ଏ କଥା ଶୁଣିଲେ ତୋ ବାପାର ଅବସ୍ଥା କଣ ହବ ତୁ ଜାଣିଛୁ?
ଜେଜିମା, ବାପା ତ ଏକଥା ଶୁଣି ଖୁସି ହେବା କଥା। ଆରେ କଣ ଅଭାବ ଅଛି ତାଙ୍କର? ସିଏ ଦେଖିବାକୁ ଅସୁନ୍ଦର, କଣା, କୁଜା ନା କେମ୍ପା? ନା ତାଙ୍କର ଧନ ସମ୍ପତ୍ତି ନାହିଁ? ଆରେ ସିଏ ତ ଗୋଟେ ମିନିଷ୍ଟରଙ୍କ ପୁଅ, ତାଙ୍କର ଷ୍ଟାଟସକୁ ଦେଖି ବାପା ତ ରାଜି ହେଇଯିବା ଦରକାର ନା?
ତାର କାରଣ ଅଛି। ମନ ଇଚ୍ଛା ଚଏସ୍ କରି ବାହା ହବା ଏ ଘରର ପରମ୍ପରା ନୁହେଁ। ଆମେ ବଞ୍ଚିଥିବା ଯାଏ ସେ କାମ କେବେ ବି କରେଇ ଦେବୁନି।
ତାହେଲେ ତୁ ବି ମନେ ରଖିବୁ, ନନ୍ଦୁକ ଛଡ଼ା ମୁଁ ଆଉ କୋଉଠି ବି ବାହା ହେବିନି।
ଆଶା,
କାହିଁକି ଜିଦ୍ କରୁଛୁ ଆଶା? ଧନଞ୍ଜୟ କଣ ତୋ ବାହାଘର ଖରାପ ଜାଗାରେ କରିବ?
ହଁ ଆଶା, ତୋ ଜେଜେମା ଠିକ କଥା କହୁଛନ୍ତି। ଆମେ ତୋର ବାହାଘର ବହୁତ ଧୁମଧାମରେ କରିବୁ ଆଉ ବହୁତ ବଡ଼ ଘରେ କରିବୁ। ପ୍ଲିଜ ପ୍ଲିଜ ଆଶା, ତୁ ନନ୍ଦୁକୁ ଭୁଲି ଯା।
ବୋଉ, ନନ୍ଦୁକୁ ଭୁଲିବା ମୋ ପାଇଁ ଆଉ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ମୁଁ ନନ୍ଦୁର ପିଲାର ମା ହେବାକୁ ଯାଉଛି। I am 3 months of pregnant. ଆଉ ଏ କଥା ସହରର ସବୁ ଗଳି କନ୍ଦିରେ ସମସ୍ତେ ଜାଣିଛନ୍ତି।
ଆରେ ବା, ଲୋକେ ତ ଠିକ୍ କହନ୍ତି, ପ୍ରେମରେ ପଡ଼ିଲେ ମଣିଷ ସତରେ କେତେ ସାହସୀ ନ ହେଇଯାଏ। ଆଶା ପାଟିରେ ତ ଆଜି ବାଡ଼ବତା ବି ରହୁନି। ବାহ ଭଗବାନ ବାହ, ମୁଁ ତ ଏଇଆ ହିଁ ଚାହୁଁଥିଲି। ଆଶା ଘର ଭିତରେ ଏକ୍ସପୋଜ ହଉ, ଘର ଭିତରେ ସମସ୍ତେ ଜାଣନ୍ତୁ ସିଏ 3 ମାସର ପ୍ରେଗନେଣ୍ଟ ଅଛି ବୋଲି। ଆଜି ମୋ ଆଶା ସତକୁ ସତ ପୂରଣ ହେଲା। କିନ୍ତୁ ଏତେ ଶୀଘ୍ର ଆଉ ଏତେ ସହଜରେ ମୋ ଆଶା ପୂରଣ ହେବ, ଏ କଥା ତ ମୁଁ ଭାବିନଥିଲି।
ଆଶା, ତୁ କହିଦେ, ତୁ ଯାହା କହୁଛୁ ମିଛ କହୁଛୁ।
ନା ବୋଉ, ମୁଁ ଯାହା ବି କହୁଛି ସବୁ ସତ କହୁଛି।
ଆଶା, ଆଶା, ତୁ କହ ତୁ ପ୍ରେଗନେଣ୍ଟ ନୁହେଁ।
ମୁଁ ପ୍ରେଗନେଣ୍ଟ ଅଛି ବୋଉ, ଆଉ ଏହାର ପ୍ରମାଣ ତୁ ନିଜେ ଦେଖି ସାରିଛୁ। ସେବେଠାରୁ ଯୋଉ ମୋର ବାନ୍ତି ହଉଥିଲା, ମୋର ଷ୍ଟୋମାକ୍ ଇନଫେକ୍ସନ ହେଇନଥିଲା, ବରଂ ମୁଁ ପ୍ରେଗନେଣ୍ଟ ଥିଲି ବୋଲି ମୋର ବାନ୍ତି ହଉଥିଲା।
ଆଶା, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ କହ ଏସବୁ କଥା ମିଛ।
ଏଇସବୁ ସତ କଥା।
ଆଶା, ମିଛ, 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 ଏସବୁ ମିଛ,
ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। Really, this is very interesting.
ମିଛ, ଏସବୁ ମିଛ, ସବୁ ମିଛ। ଆଶା,
ଆଉ ବାକି ରହିଗଲା ଜଣେ, ତୁଳସୀ। ବହୁତ ଶୀଘ୍ର ମୁଁ ତୋତେ ଏ ଘଟଣା ଭିତରେ ସାମିଲ କରିଦେଉଛି। କୌଣସି ଦୋଷ ନ କରିବି ତୁ ନିଶ୍ଚୟ ଫସିବୁ। ଆଉ ଏଇଟା ହେଲା ଏ ଲିସା ସାମନ୍ତରାୟର ଟାର୍ଗେଟ।
ଚନ୍ଦନ,
ମାମୁଁ।
କଥା କ'ଣ? ଆରେ ଘରେ ନାଚ ଗୀତ ମୌଜ ମଜଲିସ ସବୁ ଚାଲିଛି, ତୁ ଇଆଡ଼େ ଘଟଣା କ'ଣ ମୁଁ କିଛି ବୁଝିପାରୁନି, କ'ଣ ହେଇଛି?
ନାଇଁ ମାମୁଁ, ତଳେ ଗେଷ୍ଟ ମାନେ ବୋଉକୁ ଖୋଜୁଛନ୍ତି ତ ବାପା କହିଲେ ବୋଉକୁ ଡାକିଦେବା ପାଇଁ।
ବାସ୍, ଏଇ ସାମାନ୍ୟ କଥା ପାଇଁ ଧନଞ୍ଜୟ ବାବୁ ତୋତେ ପଠେଇଦେଲେ, ଆଉ ତୁ ଆଜ୍ଞାଧୀନ ପୁତ୍ର ଭଳିଆ ଏତେ ବଡ଼ ମାହୋଲ ଛାଡ଼ିକି ଏଠିକି ଚାଲି ଆସିଲୁ, ନାଇଁ?
ମାମୁଁ, ତମ ସାଥିରେ ଅଯଥା କଥା ହେଇ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ମୋତେ ଆଉ ଅଟକାଅନି, ମୁଁ ଆସୁଛି।
ର ର ର ର ର ର ର ର। ଆଚ୍ଛା, ଗୋଟାଏ କଥା ମୋ ମନକୁ ଆସୁଛି। ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ନାଚ ଗୀତ ଗେଷ୍ଟ ସମସ୍ତେ ଅଛନ୍ତି, କିନ୍ତୁ ତୋ ବୋଉ ସେଠି ନ ରହି ତା ରୁମ୍ ଭିତରେ କ'ଣ କରୁଛି?
ସେ କଥା ସେ ହିଁ କହିପାରିବେ।
ଏତେ ବଡ଼ ଫଙ୍କସନ୍ ଛାଡ଼ି ଶ୍ୱେତା ଆସି ତା ରୁମ୍ରେ। ଆଲୋ ଆଲୋ, ଲିସା ଆଉ ସେ ପଣ୍ଡିତକୁ ଧରି ପଶାପାଲିରେ କାଠି ଗଡ଼େଇ ଦେଇନି ତ?
ମାମୁଁ, କ'ଣ ଭାବୁଛ?
ନାଇଁ, ମାନେ ମୁଁ କହୁଥିଲି ଯେ ତମମାନଙ୍କ ଭଳିଆ ୟଙ୍ଗ ଏନର୍ଜେଟିକ୍ ଡ୍ୟାସିଂ ପିଲା ସେ ନାଚ ଗୀତ ମାହୋଲରେ ନ ରହି ଏଠି ଦେଖ ବାବା, ଏସବୁ ଯଦି ତମେ କରିବ ତାହେଲେ ମାମୁଁ କ'ଣ କରିବ?
କ'ଣ କହିବାକୁ ଚାହୁଁଛ ମାମୁଁ?
ମୋର କହିବାର କଥା ହେଲା, ତୁ ସେଠିକି ଯାଇକି ମୌଜ ମଜଲିସ କର, ତୋ ବୋଉକୁ ଡାକିବା ଦାୟିତ୍ୱ ମୋର।
ଠିକ୍ ଅଛି, ତମେ ଯାଅ ମାମୁଁ, ମୁଁ ଆସୁଛି।
ଲାଗୁଛି ଗୋଟେ ବହୁତ ବଡ଼ ଶୁଭ ସମାଚାର ତୋ ପାଇଁ ଶ୍ୱେତା ରୁମ୍ରେ ଅପେକ୍ଷା କରିଛି। ଗନ୍ଧର୍ବ ମହାନ୍ତି, ପଶା କାଠି ରେଡ଼ି କର, ଦାନ ଡାକିବା ସମୟ ଆସିଗଲା।
ଯା ହଉ, ବୋଉକୁ ଡାକିବା ଦାୟିତ୍ୱଟା ମାମୁଁ ଗନ୍ଧର୍ବ ନେଇଗଲା। ଯାଏ, ଏଇ ସମୟରେ ମୁଁ ଟିକେ ତୁଳସୀକୁ ଦେଖା କରିଦେଇ ଆସେ। କିନ୍ତୁ ଏତେ ବଡ଼ ମାହୋଲ ଛାଡ଼ି ତୁଳସୀ ଅଧାରୁ ଚାଲି ଆସିଲା, ତାମାନେ କିଛି ଅଘଟଣ ଘଟିନି ତ?
ବିକାଶ ବାବୁ,
ହଁ,
ଆମେ ବିକାଶ ବାବୁ ଘରକୁ ଫେରି ଯାଉଛୁ।
ଆରେ ରୁହ, ଏତେ ବ୍ୟସ୍ତ କାହିଁକି? ଧରା ତ ଏଇଠି ଅଛି, କିନ୍ତୁ ଶ୍ୱେତା ଭାଉଜ ବୋଧେ ଆପଣମାନଙ୍କ ପାଇଁ କିଛି ଗୋଟେ ମିଠା ତିଆରି କରିବା ପାଇଁ ଯାଇଛନ୍ତି, ଟିକେ ଖାଇଦେଇକି ଯିବେ।
ନାଇଁ ନାଇଁ, ଆମର ନିହାତି ଯିବା ଦରକାର।
ଆମେ ଏଠୁ ସିଧାସଳଖ ହସ୍ପିଟାଲ ଯିବୁ ବିକାଶ ବାବୁ। ମୋ ପୁଅକୁ ଭୀଷଣ ଜ୍ୱର, ସିଏ ଏବେ ଫୋନ୍ କଲେଣି।
ଡେରି କଲେ ତାଙ୍କ ବାବୁକୁ ସମ୍ଭାଳିବା କଷ୍ଟ।
ଧରା, ଟିକେ ଶୁଣିଲ, ଟିକେ ଜଲ୍ଦି ଆସ।
କ'ଣ ହେଲା, ଏତେ ବ୍ୟସ୍ତ ହେଇ କାହିଁ ଡାକିଲ? ମୁଁ ପୁରା କିରଣ ପାଖରେ ବସିଥିଲି।
ଇଏ ମିଶ୍ରବାବୁଙ୍କ ମିସେସ୍, ସେ ଯିବାକୁ ବାହାରିଲେଣି। ତାଙ୍କ ପୁଅ ଦେହରେ ଜ୍ୱର, ମିଶ୍ରବାବୁ କୁଆଡ଼େ ତାଙ୍କୁ ହସ୍ପିଟାଲ ନେଇକି ଗଲେଣି।
ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ହେଲେ ମୁହଁ ମିଠା କରି ଯିବେନି?
ନାଇଁ, ପରେ କେବେ। ଆମେ ତାହେଲେ ଆସୁଛୁ, ନମସ୍କାର।
କ'ଣ ହେଲା?
ନାଇଁ, ମନଟା ଭଲ ଲାଗିଲାନି। ସେଦିନ ପଣ୍ଡିତମାନେ ଏ ଘରୁ କିଛି ନ ଖାଇ ଅସନ୍ତୁଷ୍ଟ ହେଇ ଚାଲିଗଲେ। ଆଜି ଏ ସ୍ତ୍ରୀ ଲୋକମାନେ ବି କିଛି ନ ଖାଇ ଚାଲିଗଲେ। ଆଗକୁ ଠାକୁରଙ୍କର କ'ଣ ଇଚ୍ଛା କେଜାଣି।
ସବୁ ତାଙ୍କରି ଉପରେ ଛାଡ଼ିଦିଅ।
ଏତେ ବେଳ ହେଇଗଲାଣି, କିନ୍ତୁ କ'ଣ ହେଲା କ'ଣ ନାହିଁ କିଛି ବି ଜଣା ପଡୁନି। ଆଶା ବି ଏପର୍ଯ୍ୟନ୍ତ ଆସିଲାନି। ଏସବୁ ପାଇଁ ମତେ ନିଜକୁ ବହୁତ ଦୋଷୀ ଦୋଷୀ ମନେ ହଉଛି। ଆଶାର ପ୍ରେଗନେନ୍ସି କଥା ମୁଁ ଯଦି ଚନ୍ଦନକୁ ପୂର୍ବରୁ କହିଦେଇଥାନ୍ତି, ତାହେଲେ ହୁଏତ ଆଜି ମତେ ଏ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା।
ସମସ୍ୟା?
ଚନ୍ଦନ, ତମେ
ହଁ, ଏ ଟିକେ ଆଗରୁ ତମେ କୋଉ ସମସ୍ୟା କଥା କହୁଥିଲ, କ'ଣ ହେଇଛି ସମସ୍ୟା? ତାହେଲେ ତମେ କି ସମସ୍ୟା କଥା କହୁଥିଲ?
ସମସ୍ୟା ସେମିତି କିଛି ବି ନାହିଁ ଚନ୍ଦନ, ମୁଁ ତ ଏମିତି ମନେ ମନେ ଭାବୁଥିଲି।
ଯଦି ସେମିତି କିଛି ସମସ୍ୟା ନାହିଁ, ତାହେଲେ ତମେ ମନକୁ ମନ କାହିଁ ଭାବୁଥିଲ? ତୁଳସୀ, ତମେ ଆଜିକାଲି ମୋତେ ସବୁ କଥା ଲୁଚଉଛ କାହିଁକି?
ନାଇଁ ଚନ୍ଦନ, ସେମିତି କିଛି ବି ହେଇନି।
ନିଶ୍ଚୟ କିଛି ନା କିଛି ସମସ୍ୟା ହେଇଛି ତୁଳସୀ, କାରଣ ତମେ ତାକୁ ଲୁଚେଇବାକୁ ଯାଇ ମୋ ଆଗରେ କିଛି ନ ହେଇଥିବାର ଆକ୍ଟିଂ କରୁଛ। କିରଣ ଭାଉଜଙ୍କର ସାଥରେ ତଳକୁ ଯିବା ପୂର୍ବରୁ ତମେ ଗୋଟେ କିଛି କଥା କହୁଥିଲ, ଆଉ ହଠାତ୍ ଲିସା ଆସିଲା ବୋଲି ତମେ ସେ କଥାକୁ ବନ୍ଦ କରିଦେଲ, ଆଉ ସେ କଥା ଅଧା ରହିଯାଇଥିଲା। ସେ କଥା କ'ଣ ତୁଳସୀ? ଆଡ଼େ ସାଡ଼େ ଦେଖନି ତୁଳସୀ, ସିଧା ମୋ ଆଖିରେ ଆଖି ମିଶାଇ କୁହ କ'ଣ ହେଇଛି।
ମୁଁ ତମକୁ କିଛି ବି କହିପାରିବିନି ଚନ୍ଦନ, ତମେ ମତେ ବାଧ୍ୟ କରନି।
ତମକୁ କହିବାକୁ ପଡ଼ିବ ତୁଳସୀ।
ପ୍ଲିଜ ଚନ୍ଦନ, ତମେ ମତେ ବାଧ୍ୟ କରନି। ମୁଁ ତମକୁ ହାତ ଯୋଡୁଛି ଚନ୍ଦନ, ତମେ ମତେ ବାଧ୍ୟ କରନି। ମୁଁ ତମକୁ କିଛି ବି କହିପାରିବିନି। Please please.
ଠିକ୍ ଅଛି ତୁଳସୀ, ତମେ ଯଦି ମୋତେ କିଛି କଥା କହିବାକୁ ଚାହୁଁନ, ତାହେଲେ ମୋର ଶେଷ କଥା ବି ଶୁଣିନିଅ। ଏବେ ହଲ୍ରେ ସମସ୍ତେ ଅଛନ୍ତି, ଗେଷ୍ଟ ମାନେ ବି ଅଛନ୍ତି। ଏବେ ଏଇ ମୁହୂର୍ତ୍ତରେ ଯାଇ ମୁଁ ଚିଲେଇ ଚିଲେଇ କହିବି ଲିସା ସହିତ ମୋର କୌଣସି ସମ୍ପର୍କ ନାହିଁ, କାରଣ ମୁଁ ତୁଳସୀକୁ ଅଲରେଡ଼ି ବାହା ହେଇସାରିଛି।
ବେସରମ, ଅଲାଜୁକି, ୟା ପରେ ବି ତୁ ପାଟି ଫିଟଉଛୁ? ଚୁପ୍ ରୁହନ୍ତୁ, ଆଜି ଆପଣ ମତେ କିଛି କହିବେନି।
ଆକୁ ଆଜି ମୁଁ ମାରି ମାରି ମାରିଦେବି। ଉଠ ଉଠ ତୁ। କଣ କଣ ଏମିତି କଲୁ? କଣ ପାଇଁ କଲୁ କହ?
ବାह ବାह ବାह, କି ନ ଦେଖିଲା ଆଜି ନେତ୍ର ମୋର। ଏ ଦୃଶ୍ୟ ହେଲେ ଚନ୍ଦନ ଆସିକି ଥରେ ଦେଖନ୍ତେ କି। ତୁଳସୀ ପ୍ରେମରେ ପଡ଼ି ମୋତେ ଯେଉଁଭଳି କଷ୍ଟ ଦେଇ ଚାଲିଛ, ତାର ପ୍ରତିଶୋଧ ତ ୟା ତୁଳନାରେ କିଛି ବି ନୁହେଁ।
କାହିଁକି କଲୁ? କାହିଁକି କଲୁ? ତୋ ଭଳି ଝିଅ ମରିଯିବା ଦରକାର। ତୋ ଭଳି ଝିଅକୁ ଜନ୍ମ ଦେଇ ଆମ ମୁହଁ କଳା ପଡ଼ିଗଲା, ନାକ କଟିଗଲା। ମରିଯା ତୁ, ମରିଯା, ମରିଯା।
ମାଉସୀ, ଇଏ କଣ ହଉଛି? ଆପଣଙ୍କୁ ଯଦି ରାଗ ଲାଗୁଛି ତାହେଲେ ଆଶାର ଗାଲକୁ ମାରନ୍ତୁ, ପିଠିକି ମାରନ୍ତୁ, ହେଲେ ଏମିତି ଧକ୍କା ମାରିଲେ ଆଶା ପେଟରେ ପଡୁଥିବା ପିଲାଟା କଥା ଟିକେ ଚିନ୍ତା କରନ୍ତୁ।
ତାରି ପାଇଁ ତ ଏତେ ଚିନ୍ତା ପଡ଼ିଛି ଲିସା। ଦେଖ ଦେଖ, ତୋରି ସାମ୍ନାରେ ଆଉ ଗୋଟେ ଝିଅ ଅଛି। ସେ ବି ତ ଚନ୍ଦନକୁ କେତେ ଦିନ ଧରି ଭଲ ପାଉଛି ଆଉ ତାକୁ ବାହା ହବ ବୋଲି ମନ ପ୍ରାଣ ଦେଇ ଆମର ସେବା କରୁଛି। କାଇଁ, ସିଏ ତ କେବେ ବି ଏମିତି ଖରାପ କାମ କରିନି।
ଝିଅମାନଙ୍କୁ ସ୍ୱାଧୀନତା ଦବାର ଏଇଆ ହଉଛି ଫଳ। ଏମାନେ ଏମିତି ବାପା ମାଙ୍କ ଗାଲରେ ଚୂନକାଳି ବୋଳନ୍ତି। ଇଏ ତ ବାନ୍ତି କଲା ଦିନଠୁ ମୋର ସନ୍ଦେହ ହେଉଥିଲା, ଖାଲି ତୁ ଖରାପ ଭାବି ବୋଲି ମୁଁ ଚୁପ୍ ରହିଥିଲି।
ଏବେ ତ ଇଏ ଆମ ସମସ୍ତଙ୍କ ଆଗରେ ମୁହଁ ବନ୍ଦ କରିଦେଲା। କାହା ଆଗରେ ଆମେ ମୁହଁ ଟେକି ଚାଲିପାରିବାନି। ବର୍ତ୍ତମାନ ମୋ ସାମ୍ନାରେ ଗୋଟିଏ ରାସ୍ତା ମାଉସୀ, ଇଏ ମରିବ, ନହେଲେ ୟା ସାମ୍ନାରେ ମୁଁ ମରିବି।
ଆଲୋ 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 ଆଲୋ, ଏଠି କ'ଣ ମରିବା ମାରିବା ପର୍ଯ୍ୟନ୍ତ କଥା ଗଲାଣି? ମତେ ତ ଲାଗୁଛି ଭାଣିଜୀ ମୋର ପାଲି ଦେଖି କାଠି ଗଡ଼େଇ ଦେଇଛି। ଆରେ ସିଆଡ଼େ ଉତ୍ସବ, ଇଆଡ଼େ ତାଣ୍ଡବ। It's a breaking news.
ମାଉସୀ, ଲିସା, ତମମାନଙ୍କ ପାଖରେ ମୋ ହାତ ଯୋଡୁଛି, ତମେମାନେ ଏଠୁ ଚାଲିଯାଅ। ମୁଁ ୟାରି ସାମ୍ନାରେ ସୁଇସାଇଡ୍ କରିବି। ସେ ଦେଖୁ, ତାରି ସାମ୍ନାରେ ତାରି ବୋଉ ତାରି ପାଇଁ କେମିତି ମରୁଛି, ସେ ଦେଖୁ।
କଚେପ ବାର।
ମାମୁଁ, କଣ ହଉଛି ଏଠି?
କାଇଁ କିଛି ନାହିଁ। ଆରେ ଦେଖିଲି ପାଲି ପଡ଼ିଛି, ଖେଳ ଚାଲିଛି, ମୋର ବି ଟିକେ କାଠି ଗଡ଼ିବାକୁ ଇଚ୍ଛା ହେଇଗଲା, ଚାଲି ଆସିଲି।
ମାମୁଁ, ତମର କଣ ଟିକେ ହିତାହିତ ଜ୍ଞାନ ନାହିଁ? ଆଶା ପ୍ରେଗନେଣ୍ଟ ଅଛି ବୋଲି ମାଉସୀ ସୁଇସାଇଡ କରିବା ପର୍ଯ୍ୟନ୍ତ କଥା ଗଲେଣି, ଆଉ ତମ ମୁଣ୍ଡରୁ ପଶା ଖେଳ ଓହ୍ଲଉନି।
ଲିସା,
ମାଉସୀ, ଏତେ ବଡ କଥାଟା ମତେ ମାମୁଁଙ୍କ ଆଗରେ କହିବାର ନଥିଲା। ମତେ ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଜାଣି ଶୁଣିକି କହିନି, ମୋ ପାଟିରୁ ସ୍ଲିପ୍ କରିଗଲା।
ଆରେ ପାଟିରୁ କଥାଟା ସ୍ଲିପ୍ କରିଗଲାଣି ଯେତେବେଳେ, ଆଉ ବ୍ୟସ୍ତ ହବାରେ କ'ଣ ଅଛି? ସେଇଥିପାଇଁ କହୁଛି, ଏ ମାମୁଁ ଗନ୍ଧର୍ବ ମହାନ୍ତି କାନରେ କଥାଟା ପଡ଼ିଗଲାଣି ଯେତେବେଳେ, ସିଏ ବର୍ତ୍ତମାନ ଏ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବ।
ଗନ୍ଧର୍ବ, ତମେ ଟିକେ ଚୁପ୍ ରୁହ।
ଆମର ଏ ବିପଦ ସମୟରେ ତୋର ଏମିତି ଥଟ୍ଟା ପରିହାସ କରିବାଟା ଉଚିତ ନୁହେଁ ଗନ୍ଧର୍ବ।
ଏଇ ତ ମାଉସୀ, ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ଆଉ ଏଭଳିଆ ପରିସ୍ଥିତିରେ ମୁଁ ଥଟ୍ଟା ପରିହାସ କାହିଁ କରିବି? ମୁଁ ତ କେବଳ ସମସ୍ତଙ୍କୁ ବଞ୍ଚେଇବାକୁ ଚାହୁଁଛି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ଦେଖନ୍ତୁ ମାଉସୀ, ଏମାନେ ସମସ୍ତେ ହେଲେ ପିଲା ଲୋକ, ଏମାନେ ସବୁ କଥା ଜାଣନ୍ତି, ସବୁ ଜାଣିକି ବି ଏମାନେ ଭୁଲ କରୁଛନ୍ତି, ଆଉ ଫଳ ଆମମାନଙ୍କୁ ଭୋଗିବାକୁ ପଡ଼ୁଛି। ଛାଡ଼, ଯାହା ହବା କଥା ତ ହେଇସାରିଲାଣି, ଆଉ ଏବେ ଆଲୋଚନା ପର୍ଯ୍ୟାଲୋଚନା କରିକି ଲାଭ କ'ଣ? ବରଂ ଏଥିରୁ କେମିତି ବଞ୍ଚିବାକୁ ପଡ଼ିବ ସେ ବାଟଟା ମୁଁ କହୁଛି, ସମସ୍ତେ ଶୁଣ।
ହସ୍ପିଟାଲ? ହସ୍ପିଟାଲ କାହିଁକି?
ତାକୁ ବି ପ୍ରାଞ୍ଜଳ ଭାବରେ ବୁଝେଇବାକୁ ପଡ଼ିବ। ଆଉ ଖାଦ ବାହାରିଗଲା ପରେ ଧୋଇ ଧାଇ ଦେଲେ ସୁନା।